Hello everyone, welcome back to Rashmi Tutorial. ତ ଗତକାଲି ଆମେ ସିଟି ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ଆପଣଙ୍କର 15ଟା ଥିଲା। ଆଜି ଆମେ ମ୍ୟାଥମେଟିକ୍ସର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ମୁଁ 2018 ଆଉ 2019 କ୍ୱେଶ୍ଚନ୍ ପେପରକୁ ଦେଖିକି ଆନାଲିସିସ୍ କରିଛି। ବହୁତ ସାରା ଚାପ୍ଟର ରିପିଟେଡ଼୍ ହେଇଛି କ୍ୱେଶ୍ଚନ୍, ଯେମିତିକି HCF, LCM ଆପଣଙ୍କର ନିହାତି ଆସୁଛି। ତା ସହିତ ସ୍କୋୟାର ରୁଟ୍ସରୁ ବି ଆସୁଛି, ସେଟ୍ ଚାପ୍ଟରରୁ ଆସୁଛି, ତା ସହିତ ରେସିଓ ପ୍ରପୋର୍ସନରୁ ବି ଆସୁଛି। ଏମିତି ରିପିଟ୍ ହେଉଛି, ଏଥର ବି ରିପିଟ୍ ହେବ। କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣମାନଙ୍କୁ କହିଦେବି, ସେଗୁଡ଼ାକ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରିବେ, ଯାହାଫଳରେ ମ୍ୟାଥରେ ଆପଣମାନଙ୍କର 10 12 ତ ନିହାତି 15ରୁ ରହିଯିବ। ଠିକ୍ ଅଛି, କିନ୍ତୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଆଜି ଆମେ କିଛି ଡିସ୍କସନ୍ କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ନିହାତି ଆପଣଙ୍କର ଥୁଆ ହେଇଥିବ ଏକ୍ଜାମ୍ରେ। ତ ପେନ୍ ଆଉ କପି ବାହାର କରିକି ବସିଯାଆନ୍ତୁ, ସେଇଥିରେ ଲେଖିବେ ମ୍ୟାଥ୍ ଗୁଡ଼ାକ। ଆଉ ସେଇ ରିଲେଟେଡ଼୍ ଯେତିକି ବି କ୍ୱେଶ୍ଚନ୍ ଆପଣମାନେ ଅଲଗା ବୁକ୍ରେ ପାଇବେ, ମୁଁ ଆଜି ଯାହା ବି ଡିସ୍କସନ୍ କରିବି, ସିଟିର ବୁକ୍ ହେଉ କିମ୍ବା ଅଦର ଯେକୌଣସି ବି କମ୍ପିଟେଟିଭ୍ ବୁକ୍ ହେଉ, ଯଦି ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆପଣମାନେ ରିଲେଟ୍ କରୁଛନ୍ତି, ସେଗୁଡ଼ାକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ସେଇଥିରୁ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଆପଣମାନେ ଯଦି ନ ବୁଝିପାରିବେ କୌଣସି ମ୍ୟାଥ୍, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ ଆଉ ଏ PDFଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ନମ୍ବର 1 କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହିଛି, after simplification the expression 2x minus x whole into 5 plus y plus 3xy plus 4 2x minus y whole into 2x minus y simplifies to। ତ ଆପଣମାନଙ୍କୁ ଆଗରୁ କହିଛି, ଓଡ଼ିଆରେ କ୍ୱେଶ୍ଚନ୍ ଲେଖାଯାଇଥିବ, ତା ସହିତ ଇଂଲିଶରେ ବି ଲେଖାଯାଇଥିବ। ଯାହାକୁ ଇଂଲିଶରେ ପଢ଼ିକି ଆନ୍ସର୍ ଦେବା ପାଇଁ ଇଜି ହେବ, ସେମାନେ ଇଂଲିଶରେ ଦେବେ। ଯାହାକୁ ଓଡ଼ିଆରେ ପଢ଼ିକି ଆନ୍ସର୍ ଦେବା ପାଇଁ ଇଜି ହେବ, ସେମାନେ ଓଡ଼ିଆରେ ଦେବେ। ବୋଥରେ ଦେଇଛି, ଦେଖିପାରୁଥିବେ। ସରଳୀକରଣ ହେବା ପରେ ସମୀକରଣର ସରଳୀକୃତ ରୂପ ଆ ଭିତରୁ କେଉଁଟା ହେବ ଲେଖ। ଏଇଟା ବହୁତ ଇଜି, ଆପଣମାନେ ପଢ଼ିଥିବେ ସ୍କୁଲ ଟାଇମ୍ରେ। ମୁଁ ଏଠି ଲେଖୁଛି, ଦେଖିପାରୁଥିବେ, ଲେଖା ହେଇଛି ଆପଣଙ୍କର ଇକ୍ୱେସନ୍ଟା 2x minus x whole into 5 plus y plus 3xy plus 4 whole into 2x minus y, ଏହା ଲେଖା ହେଇଛି। ତ କ'ଣ କରିବେ? 2x ରହିଲା, ଯେହେତୁ ଏକ୍ସଟା 5 ପ୍ଲସ୍ ୱାଇରେ ମଲ୍ଟିପ୍ଲାଏ କରାହେଇଛି, ତ ମାଇନସ୍ ଏକ୍ସରେ 5 ଗୁଣିଲେ 5x ହେବ। ସେଭଳିଆ ମାଇନସ୍ରେ ପ୍ଲସ୍ ଗୁଣିଲେ କ'ଣ ହେବ? ମାଇନସ୍। ଏକ୍ସରେ ୱାଇ ଗୁଣିଲେ ଏକ୍ସ ୱାଇ। ନେକ୍ସଟ, ଇଏ ତ ପ୍ଲସ୍ 3xy ଥିଲା, ରହିଲା। ତାପରେ ଇଏ ରହିଲା ପ୍ଲସ୍ ଫୋର୍ଟା 2x minus ୱାଇରେ ମଲ୍ଟିପ୍ଲାଏ ହେଇଛି। ଫୋର୍ରେ 2x ଗୁଣା ହେଲେ କେତେ ହେବ? 8x। Plus ଆଉ ମାଇନସ୍ ଯଦି ଗୁଣିବା, ମାଇନସ୍ ହେବ। ଫୋର୍ରେ ୱାଇଟା ଗୁଣିଲେ 4y ହେଇଗଲା। ଠିକ୍ ଅଛି, ଏବେ ନେକ୍ସଟକୁ ଯିବା। 2 ଏକ୍ସରୁ 5x ଗଲେ ଆମର ମାଇନସ୍ 3x, ଏଠି ଗୋଟେ 8x ଅଛି, ତ ଲେଖିଦେବା ଏଇଠି minus 3x plus 8x, minus xy plus 3xy, ଯେଉଁଟାକି ଆପଣମାନଙ୍କର ପ୍ଲସ୍ 2xy। ଆଉ ଇଏ ତ ମାଇନସ୍ 4y ଥିଲା, 4y ରହିଲା। Minus 3x plus 8x ଆପଣମାନେ ଜାଣିଥିବେ 5x। ଇଏ 2x ୱାଇକୁ 2xy ରହିଲା, ଇଏ ଫୋର୍ ୱାଇକୁ 4y ରହିଲା। ଏଇଟା କେଉଁଠି ଆନ୍ସର୍ ଦେଇଛି, କେଉଁ ଅପସନ୍ରେ? ଅପସନ୍ ଏରେ ଦେଇଛି 4xy, କଟିଲା, ଯେହେତୁ ଆମର ଏଠି 2xy ବାହାରିଛି। ଏଇଟା 6x ଦେଇଛି, ଇଏ ବି କଟିଲା। ଇଏ 2x ଦେଇଛି, 3xy ଦେଇଛି, ଏଇଟା ବି କଟିଲା। ଏଇଟା ହିଁ ଦେଇଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 2xy first ଦେଇଛି, ସେକେଣ୍ଡରେ ଆପଣମାନଙ୍କର 5x ଦେଇଛି, ଫୋର୍ ୱାଇଟା ଲାଷ୍ଟକୁ ଦେଇଛି। ଅପସନ୍ ଡି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଆମେ ମାଇନସ୍ କିଛି କୌଣସି ସଂଖ୍ୟା ପୂର୍ବରୁ ଦେଉଛି, ସେଇଟା ଆମେ ଧାର କରିଛନ୍ତି, ପ୍ଲସ୍ ହେଲେ ପାଖରେ ଅଛି। ଯେହେତୁ ଦୁଇଟା ଏକ୍ସ ଆମ ପାଖରେ ଥିଲା, ଆମେ ପାଞ୍ଚଟା ଏକ୍ସ ଧାର କରିଛନ୍ତି, ତ ଦୁଇଟା ଏକ୍ସ ସୁଝିଲା ପରେ ଆଉ ମାଇନସ୍ ତିନିଟା ଏକ୍ସ ରହିବ ସୁଝିବା ପାଇଁ। ଏଇଟା ଆପଣମାନେ ପିଲାବେଳେ ପଢ଼ିଥିବେ। ଯଦି ବି ଏ ରିଲେଟେଡ଼୍ ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ କରିବେ, କିନ୍ତୁ ବହୁତ ସାରା ପିଲା ଏଇଟା ଜାଣିଥିବେ ସମୀକରଣଟାକୁ। ଠିକ୍ ଅଛି, ଏବେ ନେକ୍ସଟକୁ ଯିବା। ଏଇଠି କ'ଣ କହିଛି ଦେଖନ୍ତୁ। If two sets are equal, then ଆ ଭିତରୁ କେଉଁଟା ଟ୍ରୁ ହେବ ଯଦି ଦୁଇଟି ସେଟ୍ ସମାନ? ଟିକେ ଟାଇପିଂ ମିଷ୍ଟେକ୍ ଅଛି, ସର୍ଟ ଲେଖାଯାଇଛି। ମନେକର ମୁଁ ଆପଣମାନଙ୍କୁ ଏଇଠି ଦେଲି ଦୁଇଟା ଏକ୍ଜାମ୍ପଲ୍। ଏ ଲେଖାଯାଇଛି 1 2 3।
ଏ ହେଉଛି ସେଟ୍, ଇଏ ସବୁ ତାର ଉପାଦାନ। ଉପାଦାନ ଇଂଲିଶ ଆପଣମାନଙ୍କର ଏଲିମେଣ୍ଟ। ଏର ଉପାଦାନ ବା ଏଲିମେଣ୍ଟ କିଏ? 1, 2, 3। ବି ବି ସେମିତି ନେବା, 1, 2, 3। ଯେହେତୁ ଆପଣମାନଙ୍କର ସେ କହିଛି if two sets are equal, ସେଇଥିପାଇଁ ତ ମୁଁ ନେଇଛି। ଠିକ୍ ଅଛି। ତାର ଉତ୍ତର କହିଛି one set will have less number of elements than the other set. କାହିଁକି ଲେସ୍ କାହିଁକି ହେବ? ବୁଝିପାରୁଛନ୍ତି? କମ୍ କାହିଁକି ହେବ? ଦୁଇଟା ଯାକ ସମାନ କହିଛି, କମ୍ କାହିଁକି ହେବ? ହେବନି। ଅପସନ୍ ବି କହିଛି they will have the same element. ହଁ, ସେମ୍ ଏଲିମେଣ୍ଟ, ସମାନ ମାନେ ୱାନ୍କୁ ୱାନ୍ ଅଛି, ଟୁକୁ ଟୁ ଅଛି, ଥ୍ରୀକୁ ଥ୍ରୀ ଅଛି। ତାହେଲେ ଅପସନ୍ ବି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓଡ଼ିଆରେ ଯଦି କହିବା, ସେଗୁଡ଼ିକର ଉପାଦାନ ସମାନ ରହିବ। ସି କି ଡି ହେବ ନାହିଁ, ସେଗୁଡ଼ିକ ସମାନ ସଂଖ୍ୟକ ଉପାଦାନ ରହିବ, ସେଗୁଡ଼ିକର ଉପାଦାନ ଅଲଗା ଅଲଗା ରହିବ। ଅପସନ୍ ବି ଆପଣମାନଙ୍କର ଏଇଟା ରାଇଟ୍ ଆନ୍ସର୍, ସେମାନଙ୍କର ଏଲିମେଣ୍ଟ ସମାନ ରହିବ। ଏଥିରୁ ନିହାତି ଆପଣମାନଙ୍କର ସେଟ୍ର ଗୋଟେ ଅଙ୍କ ତ ଥୁଆ ହେଲା। ଏବେ ଯିବା ନେକ୍ସଟ। ନେକ୍ସଟ କହିଛି the ratio of two number 3:4 ଦେଇଛି and their HCF is 6, their ଏଲସିଏମ୍ଟା ପଚାରିଛି। ଏଇଟା ଆପଣମାନଙ୍କର ବି ଥୁଆ, ଯେମିତିକି ସେଟ୍ର ଗୋଟେ ପଡ଼ିବ, ତା ସହିତ HCF ଏଲସିଏମ୍ର ଗୋଟେ ପଡ଼ିବ, ଆଉ ତା ସହିତ ସମୀକରଣ ଯେଉଁଟା ଅଛି ସେଥିରୁ ଗୋଟେ ପଡ଼ିବ। ଏଗୁଡ଼ାକ ଲେଖି ରଖନ୍ତୁ, ହେଲା, ଯାହାଫଳରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଏଇଠି ଦେଖନ୍ତୁ, ଦୁଇଟା ନମ୍ବରର ରେସିଓ କହିଦେଇଛି 3:4। ମନେକର ମୁଁ ଏଇଟାକୁ ନେଇଗଲି 3x 4x। HCF ତ କହିଦେଇଛି 6, ତ ଏଇ ଏକ୍ସକୁ ମୁଁ 6 ନେଇଗଲି। ଡାଇରେକ୍ଟ କ'ଣ କରିବେ? ଏଇ ତିନିରେ ଚାରି ମଲ୍ଟିପ୍ଲାଏ କରିବେ, ଯିଏ ହେଇଗଲା 12। 12ରେ ସିକ୍ସଟାକୁ ମଲ୍ଟିପ୍ଲାଏ କଲେ 1272, ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 72। ଯଦି HCF LCM ଆପଣମାନେ କନସେପ୍ଟ କ୍ଲିଅର୍ ହେଇନାହାନ୍ତି, ଏ ଚାପ୍ଟରର ଚ୍ୟାନେଲରେ ଆଭେଲେବୁଲ୍ ଅଛି, ମୁଁ କରିଦେଇଛି ସେ କ୍ଲାସ୍ଟା। ସେ କ୍ଲାସ୍ର କନସେପ୍ଟ କ୍ଲିଅର୍ କରନ୍ତୁ, ତାପରେ ଏଇଟା ଆପଣମାନଙ୍କୁ ମାନେ ହେଲ୍ପଫୁଲ୍ ହେବ ଏ ବାହାର କରିବା ପାଇଁ HCF ଆଉ ଏଲସିଏମ୍ର ପ୍ରୋବ୍ଲେମ୍। ଠିକ୍ ଅଛି। 3x 4x ନେଇଗଲି, ଏକ୍ସକୁ 6 ନେଲି, ତିନି ଚଉ 12, 1272। ନେକ୍ସଟକୁ ଯିବା ଏବେ। ଏବେ ଆସିଗଲା ୟୁନିୟନ୍ ଇଣ୍ଟରସେକ୍ସନ୍ର ମ୍ୟାଥ୍। ଏଇଟା ସବୁଠୁ ମାନେ ଇଜି, କିନ୍ତୁ ପିଲାମାନେ ଟିକେ ବୁଝି ନ ପାରିକି ଛାଡ଼ିକି ଏ ମ୍ୟାଥ୍କୁ ଆସନ୍ତି। ଦେଖନ୍ତୁ, ୟୁ କହିଦେଇଛି ଆପଣଙ୍କର 1, 2, 3, 4, 5, ଆର୍ କହିଛି 1, 3, 5, ଏସ୍ କହିଛି 3, 4, 5, ଟି କହିଛି 2, 4। ୟୁନିୟନ୍ କଥା ଯଦି କହିବା, ୟୁନିୟନ୍ର ଓଡ଼ିଆ ଆପଣମାନଙ୍କର ଏଇଟା ହେଉଛି ୟୁନିୟନ୍ ଚିହ୍ନ, ଆର ଓଡ଼ିଆ ହେଉଛି ଆପଣଙ୍କର ସଂଯୋଗ ବା ଯୋଗ ଯେଉଁ କହନ୍ତି, ହେଲା। ଏଇଟା ହେଉଛି ଇଣ୍ଟରସେକ୍ସନ୍, ଏଇଟାକୁ ଆପଣମାନଙ୍କର ଛେଦ କୁହାଯାଏ, ହେଲା। ଏଠି ଆମର ଛେଦ ହିଁ ପଚାରିଛି। ୟୁନିୟନ୍ କଥା ଯଦି କହିବା, ଯଦି ଏ ଦେଇଛି, ଏଠି ଭଲସେ ୟୁନିୟନ୍ଟା ବୁଝନ୍ତୁ। ଯଦି ଏଟା 1, 2, 3, 4 କହିଛି ଏଟା, ବିଟା ମନେକର କହିଛି 3, 4, 5, 6। ଏଇ ଜାଗାରେ ଆପଣଙ୍କର ଏ ୟୁନିୟନ୍ ବି କ'ଣ ହେବ? 1, 2, 3, 4 ଲେଖିଦେବେ, ଆଖି ବୁଜିକି ଲେଖିଦେଲେ। 3, 4 ଏଥିରେ ଅଛି, ଏଥିରେ ଅଛି ଦୁଇଥର, ତ ଥରେ ଯିବ। ଆଉ କିଏ ରହିଗଲେ? 5, 6। ୟୁନିୟନରେ ସବୁଗୁଡ଼ାକ ଯିବେ, କେଉଁଟା କେଉଁଟା ଡବଲ୍ ଥର ଯିବେନି। ଯାହା ଏ ସେଟ୍ର ଏଲିମେଣ୍ଟ ରହିବ, ବି ସେଟ୍ର ଏଲିମେଣ୍ଟ ରହିବ, ସବୁ ଯିବେ, କିନ୍ତୁ କେଉଁଟା ଡବଲ୍ ଥର ରହିବେନି। ଯେହେତୁ 3, 4 ଡବଲ୍ ଥର ଅଛନ୍ତି, ତ ସେମାନେ ଥରେ ଥରେ ଯିବେ। ଯଦି ଏଇ ଜାଗାରେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, କ'ଣ ହେବ ଆପଣମାନଙ୍କର? ଦେଖିବେ ଦୁଇଟା ଯାକ ସେଟ୍ରେ କମନ୍ କ'ଣ ଆସୁଛି। 1, 2 କମନ୍ କ'ଣ ଆସୁଛି ଦେଖିପାରୁଥିବେ, 3, 4 କମନ୍ ଆସୁଛି, 1, 2 କି 5, 6 କମନ୍ ଆସୁନି। ତ ସେଇଟା ଆପଣମାନଙ୍କର ଇଣ୍ଟରସେକ୍ସନ୍ ହେଲା। ଏବେ ୟୁନିୟନ୍ ଇଣ୍ଟରସେକ୍ସନ୍ କ୍ଲିୟର୍ ହେଇଗଲେ। ଏବେ ଯିବା ଏଇ କ୍ୱେଶ୍ଚନ୍ ପାଖକୁ। ଆପଣଙ୍କର ଏଇଠି କ'ଣ କହିଛି ଆଗେ ଦେଖନ୍ତୁ, ଭଲସେ ନୋଟିସ୍ କରନ୍ତୁ। ୟୁ କହିଦେଇଛି 1, 2, 3, 4, 5, ଆର୍ କହିଛି 1, 3, 5, ମାନେ ତାର ଏଲିମେଣ୍ଟ ବା ଉପାଦାନ। ଏସ୍ ସେଟ୍ର ଉପାଦାନ 3, 4, 5 ଅଛନ୍ତି, ଟିରେ 2, 4 ଉପାଦାନ ଅଛନ୍ତି। ତ ସେ କହିଛି ଆର୍ ଇଣ୍ଟରସେକ୍ସନ୍ ଏସ୍। ପ୍ରଥମେ ଆମେ ଆର୍ ଆଉ ଇଣ୍ଟରସେକ୍ସନ୍ ଏସ୍ ବାହାର କରିଦେବା। ଦେଖନ୍ତୁ, କମନ୍ କ'ଣ ଆସୁଛି? କେବଳ 3, 5 ଆସୁଛି, 1, 4 କମନ୍ ଆସୁନାହାନ୍ତି। ତ ଏଇଠି ଲେଖିଦେବା 3, 5। ତାପରେ ଏସ୍ ଇଣ୍ଟରସେକ୍ସନ୍ ଟି କଥା ଯଦି କହିବା, ଏସ୍ ଆଉ ଟିରେ ଦେଖନ୍ତୁ କ'ଣ କମନ୍ ଆସୁଛନ୍ତି, 4 ଆସୁଛି କମନ୍, ହେଲା। ତ ଏଇଠି 4କୁ ଲେଖିଦେଲି। ଦେନ୍ ଏଇଟା ସହିତ ଏଇଟାକୁ ଆମେ ବାହାର କରିବା, କିନ୍ତୁ ଡାଇରେକ୍ଟ ତିନିଟା ଯାକ କହିଛି, ଆଙ୍କ ଭିତରେ କିଛି ବି କମନ୍ ଆସୁନି। R intersection S intersection T କିଛି କମନ୍ ଆସୁନି। ତ ଆପଣଙ୍କର ଆନ୍ସର୍ ଏଇଟା ଫାଇ ହେବ, ହେଲା। ଫାଇ ଦେଖିବା ଦେଇଛି ନା? ହଁ, ଏଇଠି ଫାଇ ଦେଇଛି, 2, 4, 1, 3 କିମ୍ବା ଆପଣଙ୍କର 3 ହେବ ନାହିଁ। ଆନ୍ସର୍ ଏଟାର ଫାଇ, ଯେହେତୁ ଏଇଟା ସେମ୍ ହେଲାନି। ଆପଣମାନେ ଦେଖିଲେ ସେମ୍ ହେଲାନି, ଗୋଟେରେ 3, 5 ଉପାଦାନ ଥିଲା, ଆଉ ଗୋଟେରେ 4 ଥିଲା। ସିନା କମନ୍ ଥିଲେ ଆମେ ବାହାର କରିଥାନ୍ତେ ଇଣ୍ଟରସେକ୍ସନ୍, କମନ୍ ତ ନାହିଁ, ତ ଓଭିୟସଲି ଏଇଟା ଫାଇ ହେବ। ଠିକ୍ ଅଛି, ନେକ୍ସଟକୁ ଯିବା ପୁଣି। ଏଇଠି କହିଛି m square minus 11 m plus 18 is equal to 0, then the values of m are, ଏମ୍ର ଭ୍ୟାଲୁଜଟା ପଚରାଯାଇଛି। ଠିକ୍ ଅଛି, ଓଡ଼ିଆରେ ବି ସେମିତି ଲେଖାଯାଇଛି। ତ ଆମେ ଲେଖିଦେବା ଏଇଠି ଇକ୍ୱେସନ୍ଟା m square minus 11 m plus 18 is equal to 0। ଏଇ ଜାଗାରେ ଦେଖନ୍ତୁ, ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ଆପଣମାନେ ପଢ଼ିଥିବେ ସ୍କୁଲ ଲେବୁଲରେ। ଗୁଣିଲେ 18, ମିଶେଇଲେ 11। କିଏ? 9 ଆଉ 2, 9 ଦୁନେ 18। ଯଦି ଆମେ ମାଇନସ୍ 9 ଆଉ ମାଇନସ୍ 2 ନେବା, ସେ ମାଇନସ୍ 11 ହେଇଯିବ। ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ପଢ଼ିଥିବେ। ତ ଏଇଠି ଲେଖିଦେବା ଏମ୍ ସ୍କୋୟାର ମାଇନସ୍ 11 ଏମ୍କୁ minus 9 m minus 2 m, ଯେ ହେଇଗଲା ମାଇନସ୍ 11 ଏମ୍। ନଅଟା ଧାର କରିଥିଲି, ଏଗେନ୍ ଦୁଇଟା ଧାର କଲି, 11ଟା ଧାର କଲି, is equal to plus 18 is equal to 0। ତାପରେ ଏଠି ଏମ୍ କମନ୍ ନେଇଗଲେ ଆପଣଙ୍କର କ'ଣ ହେଇଯିବ? ଏମ୍ ମାଇନସ୍ 9। ଠିକ୍ ଅଛି। ତାପରେ ଯଦି ଏଇଠି ଆମେ ମାଇନସ୍ 2 କମନ୍ ନେଇଯିବା, ଏମ୍ ମାଇନସ୍ 9 ହେଇଯିବ, is equal to 0। ଏମ୍ରେ ଏମ୍ ଗୁଣିଲେ ଏମ୍ ସ୍କୋୟାର, ଏମ୍ରେ 9 ଗୁଣିଲେ ମାଇନସ୍ 9 ଏମ୍, ମାଇନସ୍ 2ରେ ଏମ୍ ଗୁଣିଲେ ମାଇନସ୍ 2 ଏମ୍, ମାଇନସ୍ 2ରେ ମାଇନସ୍ 9 ଗୁଣିଲେ ପ୍ଲସ୍ 18। ତ ଏଇଠି କ'ଣ ହେବ? ଏମ୍ ମାଇନସ୍ 2 ହେଇଗଲା ଆଉ ଏମ୍ ମାଇନସ୍ 9 ହେଇଗଲା। ଇଏ ଗୋଟେ, ଇଏ ଗୋଟେ, is equal to 0। ଠିକ୍ ଅଛି। ତାପରେ କ'ଣ ହେବ? M minus 2 is equal to 0 or m minus 9 is equal to 0। ତାମାନେ m is equal to 2 or 9। Minus 2ଟା ସେପଟକୁ ଗଲେ ପ୍ଲସ୍ 2 ହେଇଯିବ, ମାଇନସ୍ 9ଟା ସେପଟକୁ ଗଲେ ପ୍ଲସ୍ 9 ହେଇଯିବ। 2 9 କେଉଁଠି ଦେଇଛି? ଅପସନ୍ ସିରେ ଦେଇଛି। ଏ ଟାଇପ୍ର କ୍ୱେଶ୍ଚନ୍ ବି ଗୋଟେ ଆପଣମାନଙ୍କର ଆସିବ। ଏବେ ନେକ୍ସଟକୁ ଯିବା। ନେକ୍ସଟ ଗୋଟେ ସେଟ୍ରୁ ମଧ୍ୟ ବାରମ୍ବାର ରିପିଟ୍ ହେଉଛି ସେଟ୍ର କ୍ୱେଶ୍ଚନ୍, ଦେଖିପାରୁଥିବେ। If set A has three element, ମନେକର ଏରେ ଦେଇଛି ତିନିଟା ଏଲିମେଣ୍ଟ ଦେଇଛି, ମନେକର 4, 5, 6। ତାପରେ ବି କହିଛି is a null set, ମତଲବ ବିରେ କିଛି ନାହିଁ, 0। Then how many elements will be there in their intersection set? ତାହେଲେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ କହିଛି। ଠିକ୍ ଅଛି। ଓଡ଼ିଆରେ ବି ସେୟା ଲେଖା ହେଇଛି, ଯଦି ସେଟ୍ ଏରେ ତିନୋଟି ଉପାଦାନ ଅଛି ଓ ସେଟ୍ ବି ଏକ ଖାଲି ସେଟ୍ ହୁଏ, ତେବେ ସେମାନଙ୍କର ଛେଦ ସେଟ୍ରେ ବା ଇଣ୍ଟରସେକ୍ସନ୍ ସେଟ୍ରେ କ'ଣ ହେବ? ଠିକ୍ ଅଛି। ଏଠି କମନ୍ କ'ଣ ଆସୁଛି କି ଆମର? ଇଣ୍ଟରସେକ୍ସନ୍ ମତଲବ କମନ୍ ଆସିବ। ଏଠି କମନ୍ ତ କିଛି ନାହିଁ, ଦେଖିପାରୁଥିବେ। ଏଠି 4, 5, 6 ଅଛି, ଏଠି 0 ଅଛି। ତ ଓଭିୟସଲି ଏଇଟା 0 ହେବ। ଆର 0 ଅଛି, ଆର 0 ଅଛି। କାହିଁକିନା ଆପଣମାନେ ଅପସନ୍ରେ ଦେଖୁଥିବେ 3 0 2 ଦେଇଛି, 3 0 2 ଆଉ 1 ଦେଇଛି। ଆ ଭିତରୁ କ'ଣ ରାଇଟ୍ ଆନ୍ସର୍ ଆପଣଙ୍କର 0 ହିଁ ହେବ, ଯେହେତୁ ଏଇଟା 0 ଦେଇଛି, କମନ୍ କିଛି ଆସୁନି। ଯେତେବେଳେ କମନ୍ କିଛି ନ ଆସିବ, ଆପଣଙ୍କର ଆନ୍ସର୍ 0 ହେବ। ଠିକ୍ ଅଛି। ଏବେ ନେକ୍ସଟକୁ ଯିବା। ଏଇଟା ଆପଣମାନେ ଦେଖିପାରୁଥିବେ, ରିପିଟ୍ ହେଇଛି ସେଇ କ୍ୱେଶ୍ଚନ୍ଟା, କାହିଁକିନା ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ନିହାତି ଆପଣଙ୍କର ଆସିବ। ତ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ୟୁନିୟନ୍ ଇଣ୍ଟରସେକ୍ସନ୍। 10th class first ଚାପ୍ଟରଟା ଯଦି ପ୍ରାକ୍ଟିସ୍ କରିଦେବେ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଦେଖିବେ, 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟରର 8 ନମ୍ବର, 9 ନମ୍ବର, ସାୟଦ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, 7, 8, 9 କି 8, 9, 10 ଏମିତି କ'ଣ ହେଇଥିବ। ଏଇ ତିନିଟାଙ୍କ ନମ୍ବର ଯଦି ଆପଣମାନେ ପ୍ରାକ୍ଟିସ୍ କରିଦେବେ, ତା ଭିତରୁ ଗୋଟିଏ କ୍ୱେଶ୍ଚନ୍ ତ ଡେଫିନେଟଲି ପଳେଇ ଆସିବ, ଯାହାଫଳରେ ଆପଣଙ୍କର ଏକ୍ଜାମ୍ କ୍ରାକ୍ କରିବାକୁ ଇଜି ହେଇଯିବ। ତ ଏଇଠି ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର କହିଛି, if 2 by 3 a is equal to 54, then the value of a equals to। ଓଡ଼ିଆରେ ବି ସେଇ ଟାଇପ୍ର କହିଛି, ମାନେ 2 by 3 a is equal to 54। ଏଠି ଦେଖିପାରୁଥିବେ, ଏଟା ଗୁଣା ହେଇଛି। ଠିକ୍ ଅଛି। ତ ଏର ଭ୍ୟାଲୁ ପଚାରିଛି। ଏରେ ଯଦି 2 ବାଇ 3ଟା ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ ଆପଣଙ୍କର? ହରା ହେବ। ଯଦି 54ରେ ହରା ହେଇଛି 2 ବାଇ 3ଟା, ଗୁଣନ କରିଦେଲେ ସେଇଟା ଓଲଟିଯିବ, 3 ବାଇ 2 ହେଇଯିବ। ଦୁଇରେ କାଟିଦେବା 54ଟା, ଦୁଇ ଦୁନେ ଚାରି, ଏକ ରହିଲା, ଦୁଇ ସତା 14, 27 ତିରି ଆପଣମାନଙ୍କର 81, 27 3 jar 81। Option ବିରେ ଦେଇଛି 81। ଏ ଟାଇପ୍ର କ୍ୱେଶ୍ଚନ୍ ବି ଗୋଟେ ଆପଣମାନଙ୍କର ଆସିବ। ଏବେ ନେକ୍ସଟକୁ ଯିବା। ଆପଣମାନେ ଜାଣିଥିବେ, ଟୋଟାଲଟା ଏଇଟାର 360 ଡିଗ୍ରୀ। ତ ଆପଣଙ୍କର ଏଇଟା 3 x plus 20 plus x plus 20 is equal to 180 degree। 3 x-ray X ମିଶିଗଲା, 4 ଏକ୍ସ ହେଇଗଲା। 20ରେ 20 ମିଶିଗଲା, 40 ଡିଗ୍ରୀ ହେଇଗଲା, is equal to 180 degree. ତ 4 x is equal to 40ଟା ମିଶିଛି, ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ା ହେବ। ଫେଡ଼ିଦେଲେ ଆପଣଙ୍କର କ'ଣ ହେଇଯିବ? 140 ଡିଗ୍ରୀ ହେଇଗଲା। 140 degree, 4 x is equal to 140 degree। 4 x is equal to 140 degree। X-ray 4ଟା ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ।
ଯେ ହେଇଗଲା 4 ତିରି 12, 20 ରହିଲା, 4 ପଞ୍ଚା 20, ମାନେ ଏକ୍ସର ଭ୍ୟାଲୁ ବାହାରିଗଲା କେତେ? 35। ଅପସନ୍ ଡିରେ ଦେଇଛି। ହେଲା, ବୁଝିପାରିଲେ? ଏଇ ଟାଇପ୍ର ପଡ଼ିବ। ଗୋଟେ ଚତୁର୍ଭୁଜର ଚାରିକୋଣର ସମଷ୍ଟି 360 ଡିଗ୍ରୀ। ତ ସେମିତି ଚାରିକୋଣରେ ଏକ୍ସ ଆକାରରେ ଦେଇଥିବ। ଆପଣମାନେ ଯଦି ଚାରିଟା କୋଣର ଭ୍ୟାଲୁ ଦେଇଦେଲା, ତ ଚାରିଟା ଯାକ ମନେକର ଏମିତି ଦେଇଛି ଚତୁର୍ଭୁଜଟା, ଏଇଠି ଦେଇଦେଇଥିବ ଏକ୍ସ ପ୍ଲସ୍ 10, ଏଇଠି ଦେଇଦେଇଥିବ ଏକ୍ସ ପ୍ଲସ୍ 20, କିମ୍ବା ଏଇଠି ଏକ୍ସ ପ୍ଲସ୍ 30, କିମ୍ବା 2 ଏକ୍ସ ପ୍ଲସ୍ 60, ଚାରିଟା ଯାକ ମିଶେଇକି is equal to 360 କରିଦେବେ। ତାପରେ ଏକ୍ସର ଭ୍ୟାଲୁ ବାହାରିଯିବ। ଯଦି ଦୁଇଟା ପଚାରିଥିବ, ତ ଦୁଇଟା ଦେଇକି ଭ୍ୟାଲୁ is equal to 180 କରିଦେବେ, ଏକ୍ସର ଭ୍ୟାଲୁ ବାହାରିଯିବ। ତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ନୋଟିସ୍ କରିପାରୁଥିବେ। ତ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଦୁଇଟି ସଂଖ୍ୟାର ଅନୁପାତ 3:4 ଦେଇଛି। ଯଦି ସଂଖ୍ୟା ଗୁଡ଼ିକର ସମଷ୍ଟି 91, ତେବେ ସଂଖ୍ୟା ଗୁଡ଼ିକ କ'ଣ? ତ ସେଇ ଦୁଇଟା ସଂଖ୍ୟାକୁ ମୁଁ ନେଇଗଲି, ମନେକର 3x ଗୋଟେ ଆଉ ଗୋଟେ 4x। ସେ କ'ଣ କହିଛି? ସେମାନଙ୍କର ସମଷ୍ଟି 91, ତ ପ୍ଲସ୍ କରିକି 91 ଲେଖିଦେଲି। 3 ଏକ୍ସରେ 4x add ହେଲେ 7x ହେଇଯିବ, is equal to 91। X-ray ସେଭେନଟା multiply ହେଇଛି, ସେପଟକୁ ଯାଇକି ଡିଭାଇଡ଼ ହେଇଯିବ, ଯିଏ ହେଉଛି 13 ସତା 91। ଠିକ୍ ଅଛି, ସାତରେ କାଟିଦେଲି। ଯଦି ଏକ୍ସର ଭ୍ୟାଲୁ 13 ବାହାରି ଯାଉଛି, ଆମକୁ କହିଛି ସଂଖ୍ୟା ଦୁଇଟି କେତେ ବା ସଂଖ୍ୟା ଗୁଡ଼ିକ କ'ଣ? ଦେଖନ୍ତୁ, ଏକ୍ସର ଭ୍ୟାଲୁ ଆମର ବାହାରିଲା କେତେ? 13। ସେମିତି 3x ହେବ କ'ଣ? 3 ଇଣ୍ଟୁ 13, ଯେ ହେଇଗଲା 39, 13 ତିରି 39। 4x ସେଇଭଳିଆ 4 ଇଣ୍ଟୁ 13, ଯେ ହେଇଗଲା 13 ଚଉ 52 ବା 52। କହିଛି 39 ଆଣ୍ଡ 52, ଅପସନ୍ ସିରେ ହିଁ ରାଇଟ୍ ଦେଇଛି ଆନ୍ସର୍ଟା, 39 ଏବଂ 52। ବୁଝିପାରିଲେ? ତ ଏ ଟାଇପ୍ର କ୍ୱେଶ୍ଚନ୍ ବି ଆପଣଙ୍କର ଆସିବ। ଯଦି ବୁଝି ନ ପାରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଡାଉଟ୍ କ୍ଲିୟର କରିବି ନେକ୍ସଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେବେଳେ ମ୍ୟାଥ୍ର ଆଣିବି। ଏଠି ଦେଇଛି 1.5625ର ରୁଟ୍ ଓଭର୍ ବାହାର କରିବା ପାଇଁ ବା ସ୍କୋୟାର ରୁଟ୍ ବାହାର କରିବା ପାଇଁ ବା ବର୍ଗମୂଳ ବାହାର କରିବା ପାଇଁ। ଅଲରେଡ଼ି ସ୍କୋୟାର ଆଉ ସ୍କୋୟାର ରୁଟ୍ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଦେଇଛି। ସେ ଭିଡ଼ିଓଟିକୁ ଯାଇକି ଥରେ ଭିଜିଟ୍ କରନ୍ତୁ, ନିଶ୍ଚିତ ଏଇଟା ବୁଝିଯିବେ। ମାନେ 5 ସେକେଣ୍ଡରେ ଆର ଆନ୍ସର୍ କରିପାରିବେ ଯଦି ସେ ଭିଡ଼ିଓଟିକୁ ଦେଖିଥିବେ। ହେଲା, ନହେଲେ ଆପଣମାନେ ବସିକି ଗୁଣୁଥିବେ, ଏକ୍ଜାମ୍ରେ ଗୁଣୁଥିବେ ଗୁଣୁଥିବେ, ଯେଉଁଠି 1 ମିନିଟ୍ କି ମାନେ ହାଫ୍ ମିନିଟ୍ ଯିବା କଥା, ସେ ଜାଗାରେ ଆପଣମାନଙ୍କର 2-3 ମିନିଟ୍ସ ପଳେଇବ ଗୋଟେ ଅଙ୍କରେ। ଏଠି ଆପଣଙ୍କର ଦେଇଛି 1.5625ର ବର୍ଗମୂଳ ବାହାର କରିବା ପାଇଁ। ତ ଏକ ପରେ, ସରି, ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ମାନେ ଆପଣମାନଙ୍କର ସେଇଟା କ'ଣ ହେଇଯିବ? ଏକରେ ଚାରିଟା ଜିରୋ ହେଇଯିବ ର ରୁଟ୍ ଓଭର୍, ଯାହାର ଆପଣମାନଙ୍କର 15625 ବିଭକ୍ତକ 10,000 ହେଉଛି 100ର, 100କୁ ଆମେ ଟୁ ଟାଇମ୍ସ ମଲ୍ଟିପ୍ଲାଏ କଲେ 10,000 ପାଇବା। ଏଇଟାର ବାହାର କରିବା କେମିତି? 25 ଆପଣମାନେ ଜାଣିଥିବେ, ମୁଁ ପଢ଼େଇଛି। 25 ହେଉଛି ପାଞ୍ଚର, ହେଉଛି 156ର ପୂର୍ବବର୍ତ୍ତୀ ପରଫେକ୍ଟ ସ୍କୋୟାର କଥା ଯଦି କହିବା, 144, ଯେଉଁଟାକି ଆପଣଙ୍କର 12ର, 156ର ପୂର୍ବବର୍ତ୍ତୀ ପରଫେକ୍ଟ ସ୍କୋୟାର। ଯଦି ସେ କ୍ଲାସ୍ ଦେଖିବେ, ତାହେଲେ ଆପଣମାନେ ଏଇଟା କେମିତି ମୁଁ କଲି ବୁଝିପାରିବେ। ସେ କ୍ଲାସ୍ ଯଦି ନ ଦେଖିବେ, ବୁଝିପାରିବେନି। ମାନେ 12ରେ 12 ଗୁଣିଲେ 144 ହେବ, 25ର ତ 5 ହେଲା 125। ଠିକ୍ ଅଛି, 125 ବିଭକ୍ତକ 100, 125 ବାଇ 100, ଯେଉଁଟା ହେବ ଆପଣମାନଙ୍କର 1.25। ଅପସନ୍ ଡିରେ ଦେଇଛି ରାଇଟ୍ ଆନ୍ସର୍। ଏଥିରୁ ବି ଗୋଟେ ଥୁଆ। ତ ଯେତିକି କ୍ୱେଶ୍ଚନ୍ ଆପଣମାନଙ୍କର ପ୍ରାକ୍ଟିସ୍ କଲି, ତା ଭିତରୁ HCF LCM ଆପଣମାନଙ୍କୁ ଭଲସେ ଦେଖିବାକୁ ପଡ଼ିବ। HCF LCM, ତାପରେ square and square root, square root, ଠିକ୍ ଅଛି। ତାପରେ ସେଟ୍ ଦେଖିବାକୁ ପଡ଼ିବ। ଫୋର୍ରେ ଅନୁପାତ ସମାନୁପାତ, ଯେଉଁଟାକି ଆପଣଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍, ଏଇଟା ଦେଖିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଆଉ କେଉଁଟା ଦେଖିବାକୁ ପଡ଼ିବ? ଯେଉଁ କ୍ଲାସ୍ 8ର ଜିଓମେଟ୍ରି ବହିର ଯେଉଁ ତ୍ରିଭୁଜ ଚତୁର୍ଭୁଜ ଚାପ୍ଟର ଅଛି, ସେ ଦୁଇଟାକୁ ଦେଖିବାକୁ ପଡ଼ିବ। ତ ଯଦି ଏତିକି ଆପଣମାନେ ଦେଖିଦେବେ, ନିହାତି ତ ଆପଣଙ୍କର 8 ରହିଯିବ। ଆଉ ବାକି ରହିଲା ଆଉ ଯେଉଁ ଚାରି ପାଞ୍ଚଟି ସବଜେକ୍ଟ, ସେଗୁଡ଼ା ତ ଆପଣ ଯାହା ରଖିବେ। ଆଉ ମ୍ୟାଥ୍ର 8 ରହିବ। ତାପରେ ଆଉ ଯେଉଁ ଦୁଇ ତିନିଟା ଚାପ୍ଟର ରହିଲା, ସେ ରିଲେଟେଡ଼୍ କ୍ୱେଶ୍ଚନ୍ ବି ନେଇ ଆସିବେ। ଆପଣ କେମିତି 10 ପରେ ରଖିବେ, 15ରୁ କିମ୍ବା 12 ରଖିବେ, ସେ ଚିନ୍ତା ଆପଣ କରିବା ଦରକାର ନାହିଁ। ବାସ୍, ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ରେଗୁଲାର ଆଣିବି। ଆପଣ କିନ୍ତୁ ପ୍ରାକ୍ଟିସ୍ କରିଲେ ହେବ। ଆଉ ପ୍ରାକ୍ଟିସ୍ କରିବେନି, ଖାଲି ଏଇ ଗୋଟିଏ ଭିଡ଼ିଓ ଦେଖିଦେବେ, ମୁଁ କହିବେ ମୁଁ ରଖିଦେବି 15ରୁ 12, ସେଇଟା ଇମ୍ପସିବୁଲ୍। ତ ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆପଣମାନଙ୍କୁ ବାହାର କରିକି ପ୍ରାକ୍ଟିସ୍ କରିବାର ଅଛି। ହେଲା, ଯେତେରୁ ମାନେ ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ତ ନିହାତି 15ରୁ 12 ରହିବ। ଯିଏ ମ୍ୟାଥମେଟିକ୍ସରେ ଜିରୋ ଥିବ ନା, ସିଏ ବି ସବୁ କରିଦେବ। ବୁଝିପାରୁଛନ୍ତି? ମୁଁ ତ ଆହୁରି ବି ମ୍ୟାଥମେଟିକ୍ସର ବହୁତ ସାରା କ୍ଲାସ୍ ନେଇକି ଆସିବି ଆପଣମାନଙ୍କ ପାଇଁ, କେମିତି ଆପଣମାନେ 10 12 ରଖିବେ। ଯେଉଁ ଚାପ୍ଟର ଆଜି ପାଞ୍ଚ ଛଅଟା କହିଲି, ସେଗୁଡ଼ାକୁ ବାରମ୍ବାର ପଢ଼ନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ କମ୍ପଲସରି 8 ରହିଯିବ। ଆଉ ଦୁଇ ତିନିଟା ଯେଉଁ ଚାପ୍ଟର ରହିଛି, ସେଇଟା ପ୍ରାକ୍ଟିସ୍ କଲେ ହିଁ ଆପଣ ଦେଖିବେ ତ ମୁଁ ସେ ରିଲେଟେଡ଼୍ ଯେଉଁ ଚାପ୍ଟର ରହିଛି ଆଉ ଦୁଇ ତିନିଟା ବାରମ୍ବାର କ୍ୱେଶ୍ଚନ୍ ଆସୁଛି ସିଟିରେ, ସେଇଟା ଆପଣମାନଙ୍କ ପାଇଁ ଆଗକୁ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ସବୁ ପ୍ରାକ୍ଟିସ୍ କରନ୍ତୁ, ଅଲଗା ସବଜେକ୍ଟରେ ବି ଆଣିବି। ତ ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। Thank you all.